ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆମେ ଆଲୋଚନା କରିବା ଯେମିତି ଫେବୃଆରୀ ମାସ କୁମ୍ଭ ରାଶି କେମିତି ଯିବ। ଯେମିତି ଆପଣମାନଙ୍କର ଏତେ ମାତ୍ରାରେ କଲ୍, ହ୍ୱାଟ୍ସଅପ୍ ଆସୁଛି କି ସାର୍, କୁମ୍ଭ ରାଶିର ରାଶିଫଳ ଫେବୃଆରୀ ମାସରେ ଅପଲୋଡ଼ କରନ୍ତୁ। ଯେମିତି ଜାନୁଆରୀ ମାସରେ ଅଲରେଡ଼ି ତ ଅପଲୋଡ଼ ହେଇସାରିଛି। ବର୍ତ୍ତମାନ ଆମେ ଆଲୋଚନା କରିବା ଫେବୃଆରୀ ମାସ କୁମ୍ଭ ରାଶି କେମିତି ଯିବ। ଏ ମାସଟି ସାରା ସର୍ବଦା ଆପଣ ବିବ୍ରତ ରହିବେ, ଅସ୍ଥିର ରହିବେ। ତାମାନେ ଏ ମାସ କହିବା ପାଇଁ ଗଲେ ଆପଣଙ୍କର ସେତେ ମାତ୍ରାରେ ଭଲ ଯିବ ନାହିଁ। ମାଇଣ୍ଡ ଟେନସନ୍ ହେବ, ଚିଡ଼ଚିଡ଼ି ଲାଗିବ ଏବଂ ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିବେ କିନ୍ତୁ ଇଚ୍ଛା ହେବ ନାହିଁ କରିବା ପାଇଁ, ଯେହେତୁ ମାଇଣ୍ଡ ଠିକ୍ ରହିବ ନାହିଁ, ମନ ବିବ୍ରତ ରହିବ। ସେଥିପାଇଁ ଆପଣମାନେ ଚେଷ୍ଟା କରିବେ ମାଇଣ୍ଡକୁ ସବୁବେଳେ କଣ୍ଟ୍ରୋଲ ରଖିବା ପାଇଁ ଏବଂ ସବୁବେଳେ ମନକୁ ସ୍ଥିର ରଖି ଆପଣ କାମ କରନ୍ତୁ, ନିଶ୍ଚିତ କାମରେ ସଫଳ ପାଇବେ। ତା ସହିତ ଆପଣ ମାଇଣ୍ଡକୁ କଣ୍ଟ୍ରୋଲ ରଖିପାରିବେ, ତାହେଲେ ନିଶ୍ଚିତ ଆପଣ କାର୍ଯ୍ୟରେ ସଫଳ ହେବେ ଏବଂ ଉତ୍ସାହ ମଧ୍ୟ ବଢ଼ିବ। ତ ସେଥିପାଇଁ ଆପଣଙ୍କୁ ପ୍ରଥମରୁ କହିବା ପାଇଁ ଚାହୁଁଛି, ଆପଣ ଯଦି ଟେନସନ୍ ନେବେ, ବିବ୍ରତ ହେବେ, ତାହେଲେ କାର୍ଯ୍ୟରେ ଅସଫଳ ହେଇପାରନ୍ତି। ସେଥିପାଇଁ ମାଇଣ୍ଡକୁ କଣ୍ଟ୍ରୋଲ ରଖି ଆପଣ କାର୍ଯ୍ୟ କରିବେ ଯଦି, ତାହେଲେ ସଫଳ ହେବେ। ତା ସହିତ ଦେହ ମଧ୍ୟ ଆପଣଙ୍କର ସୁସ୍ଥ ରହିବ। ଦେହ ସେମିତି ଖରାପ ହେବାର ସୂଚନା କିଛି ଦେଖାଯାଉ ନାହିଁ ଫେବୃଆରୀ ମାସରେ। ଦେହ କିନ୍ତୁ ଆପଣଙ୍କ ପାଇଁ ଭଲ ରହିବ ଏବଂ ଆୟ ରୋଜଗାର ମଧ୍ୟ ଭଲ ହେବ, ଯେହେତୁ ସମୟ ମଧ୍ୟ ଭଲ ଅଛି ଏଇ ମାସ କିଛିଟା, ଯେଉଁଦ୍ୱାରା କି ହୁଏତ ଟେନସନ୍ ବିବ୍ରତ ହେଇପାରନ୍ତି ସତ, କିନ୍ତୁ ଟଙ୍କା ଆପଣଙ୍କ ପାଖକୁ କୌଣସି ନା କୌଣସି ସୂତ୍ରରୁ ଆସିବ। ଚାକିରି ଯଦି ଆପଣ କରିଥିବେ, ଚାକିରିରେ ମଧ୍ୟ ଆପଣ ଭଲ କରିବେ ଏବଂ ତା ସହିତ ବ୍ୟବସାୟ ଯଦି ମଧ୍ୟ କରୁଥିବେ, ବ୍ୟବସାୟରେ ମଧ୍ୟ ସୁନାମ ମଧ୍ୟ ଅର୍ଜନ କରିପାରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ କହିବା ପାଇଁ ଗଲେ ମାସ ଆରମ୍ଭରୁ କିଛିଟା ପ୍ରୋବ୍ଲେମ୍ ଦେଖାଯାଉଛି, କିନ୍ତୁ ମାସ ପୁରା ଯଦି ଟୋଟାଲ ମାସଟାକୁ ଆମେ ଆଲୋଚନା କରିବା, ସେତେ ମାତ୍ରାରେ ପ୍ରଭାବ ମଧ୍ୟ ପଡ଼ିବ ନାହିଁ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶେଷରେ କେତେଗୁଡ଼ା ଟିପ୍ସ ଆପଣଙ୍କୁ ବତେଇବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ନିଶ୍ଚିତ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଠିକ୍ କରିନେବେ। ଏବଂ ଯେମିତି ଏ ମାସ ସାରା ଯଦି ଆମେ ଆଲୋଚନା କରିବା, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାସ ସାରା ଆରମ୍ଭରୁ ଯେମିତି ଦେଖାଯାଉଛି କି ଆପଣ ଦୃଢ଼ ମନ ହିଁ କାର୍ଯ୍ୟ କରିବେ। ଯେମିତି ପ୍ରଥମରୁ ମଧ୍ୟ କହିଥିଲି କି ଆପଣ ଯଦି ମନକୁ କଣ୍ଟ୍ରୋଲ କରିନେବେ କିମ୍ବା ଠିକ୍ ଭାବରେ କାମ କରିବେ, ଯେମିତି ସଫଳ ହେବେ। ତ ନିଶ୍ଚିତ ଦୃଢ଼ ମନ ହିଁ କାର୍ଯ୍ୟ କରନ୍ତୁ, ସଫଳତା ପାଇବେ। ଏବଂ ତା ସହିତ ଦେଖାଯାଉଛି ମଧ୍ୟ କିଛି କ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟ ମଧ୍ୟ ବଢ଼ିବ ଏବଂ ତା ସହିତ ମଧ୍ୟ ଦେଖାଯାଉଛି କି କଳହ ଯୋଗ, କାହା ସହିତ ଯୁକ୍ତି ତର୍କ, କଳି ଝଗଡ଼ା ମଧ୍ୟ ହେବାର ସୂଚନା ଦେଖାଯାଉଛି। ସେଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ ନିଜର ବାକ୍ ସଂଯମତା, ମାନେ ନିଜ କଥା କହିବା ଶୈଳୀକୁ ଠିକ୍ ଭାବରେ ରଖନ୍ତୁ, ନହେଲେ ଝଗଡ଼ା ଝାଟି, ବାଦ ବିବାଦରେ ଫସି ପାରନ୍ତି। ତା ସହିତ ଶତ୍ରୁ ବୃଦ୍ଧି ମଧ୍ୟ ହେବେ। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚାହିଁବେ କିମ୍ବା ଆପଣଙ୍କୁ ସବୁବେଳେ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆପଣ ଶତ୍ରୁମାନଙ୍କଠୁ ସଚେତ ରୁହନ୍ତୁ, ନହେଲେ ଆପଣ ମାନସିକ ଅଶାନ୍ତି ଆପଣଙ୍କୁ ମିଳିବ। ତା ସହିତ ଅସହଯୋଗ, ନିଶ୍ଚିତ ଆପଣ ଯଦି କିଛି କାହାଠୁ ସାହାଯ୍ୟ ସହଯୋଗ ମାଗୁଥିବେ କିନ୍ତୁ ସହଜରେ ଆପଣଙ୍କୁ ମିଳିବ ନାହିଁ। ନିଶ୍ଚିତ ଆପଣଙ୍କୁ ନିରାଶ ଭାବ ଦେଖାଯାଉଛି, ଲୋକମାନେ ସାହାଯ୍ୟ ସହଯୋଗ ଆପଣଙ୍କୁ କରିବେ ନାହିଁ। ତା ସହିତ ଅହମ୍ଭାବ, ଆପଣଙ୍କର ଗର୍ବ ଅହଙ୍କାର ବେଶୀ ଦେଖାଯାଉଛି, ତାକୁ ପରିତ୍ୟାଗ କରନ୍ତୁ, ନହେଲେ ଆପଣ ହିଁ ଅସୁବିଧାରେ ପଡ଼ିବେ। କାରଣ ଯଦି ଗର୍ବ ଅହଙ୍କାର ଆପଣ କରିବେ, ଲୋକ ସମ୍ପର୍କ ଆପଣଙ୍କର କମିଯିବ, ତା ସହିତ ଲୋକମାନେ ଆପଣଙ୍କଠୁ ଦୂରେଇବା ଆରମ୍ଭ କରିବେ। ହୁଏତ ଆପଣଙ୍କ ସହିତ ସେମିତି ମିଶିପାରିବେ ମିଛ ଅନୁସାରେ, କିନ୍ତୁ ଅନ୍ତର ଆତ୍ମାରେ କେବେ ବି ଲୋକମାନେ ଚାହିଁବେ ନାହିଁ ଆପଣଙ୍କ ସହିତ ସମ୍ପର୍କ ରଖିବା ପାଇଁ। ତା ସହିତ ମଧ୍ୟ ଦେଖାଯାଉଛି କି ମିତ୍ର ଲାଭ, ନିଶ୍ଚିତ ବନ୍ଧୁ, ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁ କିମ୍ବା ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ନାହାନ୍ତି, ନିଶ୍ଚିତ ମଧ୍ୟ ମିଳିବାର ସୂଚନା ଦେଖାଯାଉଛି। ସେଥିପାଇଁ ଆପଣ କିଛି ଟିପ୍ସ ମଧ୍ୟ କହିବି, ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଏବଂ ଶତ୍ରୁ ବୃଦ୍ଧି ମଧ୍ୟ ବହୁତ ମାତ୍ରା ଦେଖାଯାଉଛି ଏ ମାସ। ନିଶ୍ଚିତ ଶତ୍ରୁମାନେ, ଗୁପ୍ତ ଶତ୍ରୁ ମଧ୍ୟ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି, ସେଥିପାଇଁ ସଚେତନ ରୁହନ୍ତୁ। ଏବଂ ତା ସହିତ ଆପଣଙ୍କର ଦେଖାଯାଉଛି ଦୂରଯାତ୍ରା। ଏ ମାସ ନିଶ୍ଚିତ ଆପଣ କୌଣସି ଜାଗାକୁ ଦୂରଯାତ୍ରା କରିବା ପାଇଁ ଯାଇପାରନ୍ତି, ପିକନିକ୍ ହେଉ କିମ୍ବା ନିଜର କର୍ମ ପାଇଁ ହେଉ କିମ୍ବା ବ୍ୟବସାୟ ପାଇଁ ହେଉ, ନିଶ୍ଚିତ ଦୂରଯାତ୍ରା ମଧ୍ୟ ଦେଖାଯାଉଛି। ତା ସହିତ ମଧ୍ୟ ପରିଶ୍ରମ କରିବେ, ନିଶ୍ଚିତ ପରିଶ୍ରମ ମଧ୍ୟ କରନ୍ତୁ। ପରିଶ୍ରମ କରିବା ପାଇଁ କେବେ ବି ଆପଣ ପଛାନ୍ତି ନାହିଁ, ତ ନିଶ୍ଚିତ ପରିଶ୍ରମ କଲେ ହିଁ ଆପଣ ସଫଳ ପାଇବେ। ତା ସହିତ ମଧ୍ୟ ଦେଖାଯାଉଛି କି ଘାତଚନ୍ଦ୍ର, ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଚଲାଉଥାନ୍ତି ସତର୍କତା ସହିତ ଚଲାନ୍ତୁ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ଘଟିପାରେ। ତା ସହିତ ଯଦି ପାରିବେ ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ଆପଣ ଡେଲି ଯାଆନ୍ତୁ, ଘରେ ପାଖାପାଖି ଯଦି ଅଛି ତାହେଲେ ମଧ୍ୟ ବହୁତ ଭଲ। ଏବଂ ସପ୍ତାହରେ ଥରୁଟିଏ ଆପଣ ଶନି ମନ୍ଦିର କମ୍ ସେ କମ୍ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଜୀବନର ଉନ୍ନତି ନିଶ୍ଚିତ ରହିବ। ତା ସହିତ ଆପଣଙ୍କର ଦେଖାଯାଉଛି କି ଆଶା ବହୁତ ପ୍ରବଳ ହେବ, କୌଣସି ଆଶା ଏମିତି କିଛି କରିପାରନ୍ତି ଯେଉଁଦ୍ୱାରା କି ଆପଣଙ୍କୁ ହୁଏତ ନିରାଶ ଭାବ ମଧ୍ୟ ମିଳିପାରେ। ତ ସେଥିପାଇଁ ଆଶା ଏତେ ମାତ୍ରାରେ କରନ୍ତୁ ନାହିଁ ଯେଉଁଦ୍ୱାରା କି ଏ ମାସ ସଫଳ ନ ହେଇପାରେ। ଏବଂ କିଛି କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବା ପାଇଁ ଦେଖାଯାଉଛି। ମାସ ଶେଷ ଆଡ଼କୁ ଆପଣଙ୍କର କିଛି କାର୍ଯ୍ୟ ମଧ୍ୟ ସଫଳ ହେବା ଦେଖାଯାଉଛି। ଏବଂ ଟୋଟାଲି ଯଦି ମାସ ସାରା ଆମେ ଯଦି ଆଲୋଚନା କରିବା ତାହେଲେ ଆପଣ 70% ଆପଣଙ୍କର ଭଲ ଅଛି, 30% ଟିକେ ଖରାପ ଅଛି। ଖରାପ ତ ନୁହଁ, କିନ୍ତୁ ଜିନିଷ ହେଉଛି କ'ଣ କି ଆପଣଙ୍କର ଯେଉଁ ଜିଦଖର ବାଗ କିମ୍ବା ଆପଣଙ୍କର ରାଗି, ଯଦି ଟିକେ କଥା ରାଗିଯିବେ ତ ସେଇସବୁ ଜିନିଷ ପାଇଁ ଟିକେ ପ୍ରୋବ୍ଲେମ୍ ଦେଖାଯାଉଛି। ସେଥିପାଇଁ ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି, ସେଥିପାଇଁ ଆପଣ ଟିକେ ଯତ୍ନବାନ ରୁହନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ। ଏବଂ ଯେମିତି ଆପଣଙ୍କୁ ଟିପ୍ସ କହିଥିଲି, ଟିପ୍ସ ଗୁଡ଼ିକ କହୁଛି, ଆପଣ କରନ୍ତୁ, ନିଶ୍ଚିତ ଦେଖିବେ କୁମ୍ଭ ରାଶିର ବ୍ୟକ୍ତିମାନେ ଫେବୃଆରୀ ମାସ ଭଲ ଯିବା ସହିତ 2020 ମଧ୍ୟ ଆପଣଙ୍କର ଭଲ ଯିବ। ତା ସହିତ ଆପଣଙ୍କର ଶନି ଗ୍ରହଙ୍କର ସାଢ଼େ ସାତି ମଧ୍ୟ ଆପଣ ଆରମ୍ଭ ହେବା ପାଇଁ ଯାଉଛି, ସେଥିପାଇଁ ଆପଣ ନ୍ୟାୟରେ ରୁହନ୍ତୁ, ଅନ୍ୟାୟରେ ରୁହନ୍ତୁ ନାହିଁ। ଯଦି ଅନ୍ୟାୟରେ ରହିବେ ଆପଣ ଅସୁବିଧାରେ ହିଁ ପଡ଼ିବେ। ଏବଂ ତା ସହିତ ଯଦି ମ୍ୟାରେଜ୍ ଆପଣ କରିଥିବେ, ଆଟ୍ରାକ୍ସନ୍ ରହିବ ଅନ୍ୟ ଲୋକ ପ୍ରତି, ସେଥିପାଇଁ ବି ସଚେତନ ରୁହନ୍ତୁ। ଏବଂ ସ୍ୱାମୀ ସ୍ତ୍ରୀ କିମ୍ବା ସ୍ତ୍ରୀ ସ୍ୱାମୀ ଦୁଇ ଜଣ ପ୍ରତି ଡେଡିକେଟ୍ ରୁହନ୍ତୁ। ଅନ୍ୟ ଲୋକ ପ୍ରତି ଯଦି ଆଟ୍ରାକ୍ସନ୍ ରହିବେ ଆପଣଙ୍କ ସାଂସାରିକ ଜୀବନ ମଧ୍ୟ ଦୁଃଖମୟ ହେଇପାରେ। ତା ସହିତ ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା, ନୀଳ ଓ ଆକାଶୀ। ତ ଏଇସବୁ ଜିନିଷ ମଧ୍ୟ ଆପଣ ଶୁଭ ରଙ୍ଗ ପରିଧାନ କରିପାରିବେ। ଏବଂ ଆପଣଙ୍କ ପାଇଁ ଶୁଭ ରତ୍ନ ଯଦି କିଛି ଷ୍ଟୋନ୍ ଆପଣ ପିନ୍ଧିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ପିନ୍ଧିପାରିବେ, ନୀଳା ପିନ୍ଧନ୍ତୁ। ଏବଂ ଶୁଭ ବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର ଆଉ ଶନିବାର। ତ ଏଇ ଦୁଇଟି ବାରରେ ଆପଣ ଯେକୌଣସି କାର୍ଯ୍ୟ କିଛି କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ଆପଣଙ୍କର ଆଧିପତ୍ୟ ଦେବୀ ହେଉଛନ୍ତି ମା ମଙ୍ଗଳା। ମା ମଙ୍ଗଳାକୁ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରିପାରିବେ କିମ୍ବା ମା ମଙ୍ଗଳାଙ୍କର ଫଟୋ ଆପଣ ଘରେ ରଖି ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ। ଏବଂ ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଶନିଦେବ। ତ ଶନି ଭଗବାନଙ୍କୁ ନିଶ୍ଚିତ ଆପଣ ଯେହେତୁ ରହୁଛନ୍ତି ତ ସେଥିପାଇଁ ଆପଣ ସବୁବେଳେ ନ୍ୟାୟରେ ରୁହନ୍ତୁ, କାହାକୁ କିଛି ଅନୀତି କଲା ଭଳିଆ, କାହାକୁ ଅନ୍ୟାୟ କଲା ଭଳିଆ କାମ କରନ୍ତୁ ନାହିଁ। ଦୁଃଖୀ ଗରିବକୁ ଯେତେ ମାତ୍ରା ଦାନ ପୁଣ୍ୟ କରିବେ, ବଡ଼ମାନଙ୍କର କଥା ମାନିବେ। ଏବଂ ଯଦି ଆପଣ ମ୍ୟାରେଜ୍ କରିଥିବେ ଆପଣ ସ୍ୱାମୀଙ୍କୁ ସମ୍ମାନ ଦେବେ କିମ୍ବା ସ୍ତ୍ରୀଙ୍କୁ ସମ୍ମାନ ଦେବେ, ତାହେଲେ ଯାଇକି ଆପଣ ଜୀବନରେ ଉନ୍ନତି କରିବେ। ତାହା ସହିତ ଆପଣ ହେଲେ ଶନି ଗ୍ରହଙ୍କର ଯେହେତୁ ଆଧିପତ୍ୟ ଗ୍ରହ ସ୍ୱାମୀ, ସେଥିପାଇଁ ଆପଣ ଦାନ ପୁଣ୍ୟ, କଳା କମଳ, କଳା ଛତା, ଲୁହା ଜନିତ ଜିନିଷ କିମ୍ବା ତେଲ, ଏସବୁ ଜିନିଷ ଯାହା ବି ଅଛି ଆପଣ ଦାନ ପୁଣ୍ୟ କରନ୍ତୁ। ନିଶ୍ଚିତ ଶନି ଭଗବାନଙ୍କ କୃପାରୁ ଆପଣଙ୍କର ଜୀବନ ସୁଖମୟ ହେବ। କିନ୍ତୁ ଯଦି ଆପଣ ବେନିୟମରେ ରହିବେ, ନ୍ୟାୟରେ କାମ କରିବେନି, ଅନ୍ୟାୟରେ ଧନ ଉପାର୍ଜନ କରିବେ କିମ୍ବା କାହାକୁ ମନରେ ଦୁଃଖ ଦେବେ, କାହାକୁ ହଇରାଣ କରିବେ, ଏସବୁ ଜିନିଷ ଯଦି ଆପଣ କରିବେ ଜାଣିଶୁଣି କିମ୍ବା ଅଜାଣତରେ ବି ଆପଣ ଦଣ୍ଡ ନିଶ୍ଚିତ ଶନି ଭଗବାନଙ୍କ ଦ୍ୱାରା ପାଇବେ। ସେଥିପାଇଁ ଏବେଠୁ ଆପଣ ସଚେତନ ରୁହନ୍ତୁ। ଏବଂ ତା ସହିତ ଆପଣଙ୍କୁ କେତେଗୁଡ଼ା ମଧ୍ୟ କହୁଛି, ଡେଲି କରନ୍ତୁ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ତମ୍ବା ଲୋଟାରେ କିଛି ଲାଲ ଫୁଲ ପକାଇ ଡେଲି ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ। ଏବଂ ଶନିବାର ଦିନ ଆଇଁଷ ଭକ୍ଷଣ ଛାଡ଼ନ୍ତୁ। ଶନିବାର ଦିନ ଯଦି ଆଇଁଷ ମାଛ ମାଂସ ଖାଉଥିବେ ଶନିବାର ଦିନ ଛାଡ଼ନ୍ତୁ। ଏବଂ ତା ସହିତ ଶନିବାର ଦିନ ଯଦି ପାରିବେ ଘରର ବଡ଼ମାନଙ୍କୁ ଟିକେ ପାଦ ଛୁଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନର ମଧ୍ୟ ଉନ୍ନତି ମାର୍ଗ ରହିବ। ତା ସହିତ ଝଗଡ଼ା ଝାଟି ସମସ୍ୟା ଏମିତି ମଧ୍ୟ ବି ଉପୁଜିବ, ଯେଉଁଥିପାଇଁ ଆପଣ ମାଇଣ୍ଡକୁ ପ୍ରଥମରୁ ମଧ୍ୟ କହିଥିଲି, ଆପଣ ମାଇଣ୍ଡକୁ ଆଗେ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଆପଣ ମାଇଣ୍ଡ ଚିଡ଼ଚିଡ଼ି ରହିବ, ସବୁବେଳେ ଝଗଡ଼ାଝାଟି ହେବ, କାହା ସହିତ ଯୁକ୍ତିତର୍କ ହେବ। ଏବଂ ଗର୍ବ ଅହଙ୍କାର ଭାବ ମଧ୍ୟ ଟିକେ କମ୍ କରନ୍ତୁ, କାରଣ ଭଗବାନ ସବୁ ସହନ୍ତି, ଗର୍ବ କାହାର ରଖନ୍ତି ନାହିଁ। ଆପଣ ହୁଏତ ସକ୍ସେସ୍ ପାଇଥାଇ ପାରନ୍ତି ଆପଣଙ୍କ କର୍ମ ଅନୁସାରେ, ଆପଣ ସେତିକି ପରିଶ୍ରମ କରିଛନ୍ତି ବୋଲି ଆପଣ ସକ୍ସେସ୍ ପାଇଛନ୍ତି। ତ ମନରେ ଯଦି ଗର୍ବ ଅହଙ୍କାର ଭାବ ଆଣିବେ, ଯଦ୍ୱାରା କି ଆହୁରି ମଧ୍ୟ ଆପଣ କାମ ଭଲ ଜାଗାରେ ଖରାପ କରି ବସିବେ। ସେଥିପାଇଁ ଭଗବାନଙ୍କ ଶରଣ ରୁହନ୍ତୁ, ମା ମଙ୍ଗଳାଙ୍କୁ ଡେଲି ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ତାଙ୍କର ଦର୍ଶନ କରନ୍ତୁ। ଏବଂ ଯଦି ପାରିବେ ମଝିରେ ମଝିରେ ଆପଣ ଅନାଥାଶ୍ରମ, ବୃଦ୍ଧାଶ୍ରମ, କୌଣସି ଦୁଃଖୀ ଗରିବକୁ ନିଜେ ସ୍ୱ ଇଚ୍ଛାରେ, ଜଣେ ମାଗିବା ପୂର୍ବରୁ ଆପଣ ସ୍ୱ ଇଚ୍ଛାରେ ଦାନ କରନ୍ତୁ। କିମ୍ବା ଯଦି ଆପଣ ଡେଲି ଦେଇପାରିବେ ବହୁତ ଭଲ, ଯଦି ଡେଲି ନ ଦେଇପାରୁଛନ୍ତି ମାସରେ କମ୍ ସେ କମ୍ ଗୋଟେ ଦୁଇଟା ଲୋକକୁ, ଏମିତି ଲୋକକୁ ଦିଅନ୍ତୁ ଯେଉଁଦ୍ୱାରା କି ଆପଣଙ୍କୁ ଗୋଟେ ଖୁସି ମିଳିବ ଏବଂ ତା ସହିତ ଭଗବାନଙ୍କର କୃପା ମଧ୍ୟ ମିଳିବ। ଏବଂ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ମାନବ ସେବା ହିଁ ଈଶ୍ୱର ସେବା। ତ ଯଦି ମାନବ ସେବା, ମଣିଷକୁ ଯଦି ଆପଣ ନ ଭଲ ପାଇବେ, ତାହେଲେ କେବେ ବି ଭଗବାନଙ୍କର କୃପା ଆପଣ ପାଇବେ ନାହିଁ। ଏବଂ ଯେହେତୁ ଶନି ଭଗବାନଙ୍କର ସାଢ଼େ ସାତି ବର୍ତ୍ତମାନ କୁମ୍ଭ ରାଶିର ବ୍ୟକ୍ତି ପାଇଁ ଚାଲିବ ଜାନୁଆରୀ 24 ପାଖରୁ, ତ ନିଶ୍ଚିତ ଆପଣ ସଚେତନ ରୁହନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିବେ ଏବଂ ଝଗଡ଼ା ଝାଟି ସମସ୍ୟା ନିଶ୍ଚିତ ଉପୁଜିବ। ସେଥିପାଇଁ ଆପଣ ମୁହଁରେ ସ୍ମାଇଲ୍ ସବୁବେଳେ ରଖିଥାନ୍ତୁ ଏବଂ ଭଗବାନଙ୍କୁ ଆପଣ ନିଜର ଦୁଃଖ ଜଣାଇ ଆଗକୁ ବଢ଼ନ୍ତୁ। ଏବଂ ଶନି ଭଗବାନ ହେଉଛନ୍ତି ଭଲ ଗ୍ରହ, ଯଦି ଆପଣ ଭଲ ରହିବେ ନିଶ୍ଚିତ ଆପଣ ଭବିଷ୍ୟତ ମଧ୍ୟ ଭଲ ରହିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ତାହେଲେ ୟୁଟ୍ୟୁବ୍ରେ ମୋ ନମ୍ବର ଆପଣମାନଙ୍କୁ ମିଳିଯିବ, ନିଶ୍ଚିତ ମୋତେ କଲ୍ କରନ୍ତୁ ଏବଂ ନହେଲେ ହ୍ୱାଟ୍ସଅପ୍ କରନ୍ତୁ, ଯଦ୍ୱାରା କି ଆପଣଙ୍କର ପ୍ରୋବ୍ଲେମ୍ ମୁଁ ସଲ୍ଭ କରିପାରିବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।